ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ସୂଚନା ମିଳିବା ପରେ ବଲାଙ୍ଗୀର ଜିଲ୍ଲାରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏ ବର୍ଷ ଯେହେତୁ ଆଗରୁ ମୌସୁମୀ ଆସୁଛି, ତେଣୁକରି ବଲାଙ୍ଗୀର ଜିଲ୍ଲାରେ ଚାଷୀର ମୁହଁରେ ହସ ଫୁଟିଛି। ଚାଷୀ ଭୋର ସକାଳୁ ଉଠି ନିଜ କାନ୍ଧରେ ଧାନ ବୋହି ବହୁ କଷ୍ଟରେ ଅଙ୍କାବଙ୍କା କିଆରୀରେ ନିଜ ବିଲକୁ ନେବା ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ବିଲରେ ପହଞ୍ଚି ରୀତିନୀତି ଅନୁସାରେ ପ୍ରଥମେ ନିଜ ବଳଦକୁ କିଛି ଧାନ ଖାଇବାକୁ ଦେଇ ମାଟି ମାତାଙ୍କୁ ସୁମରଣ କରି ବିଲରେ ଧାନ ବୁଣିବା ଆରମ୍ଭ କରିଛି। ଏ ବର୍ଷ ବହୁ ଆଗରୁ ଚାଷ କାର୍ଯ୍ୟ ଆରମ୍ଭ ହେଉଥିବାରୁ ଚାଷୀ ତାର ପାରମ୍ପରିକ ହଳିଆ ଗୀତ ଗାଇ ଖୁସି ମନରେ ଲଙ୍ଗଳ ଧରୁଥିବା ଦେଖିବାକୁ ମିଳିଛି। ବହୁ ଆଗରୁ ମୌସୁମୀ ଆସିଅଛି ଏବଂ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରୁଅଛୁ, ଏ ବର୍ଷ ଭଲ ଜଳବୃଷ୍ଟି କରି ସାରା ଚାଷ କାମ ସୁଚାରୁ ରୂପେ ହେଉ ବୋଲି ଚାଷୀ ପ୍ରତିକ୍ରିୟା ରଖିଛନ୍ତି।
ଚାଷରେ ଆଜି ମୁଇଁ ବହୁତ ଖୁସ୍ ଅଛେଁ। ଆହୁରି ମୌସୁମୀକେ ଟାକି କରିଥିନୁ, ମୌସୁମୀ ଯେହେତୁ ଆଏଲା, ଆମେ ଚାଷ ଆରମ୍ଭ କରିଦଉଛୁଁ। ଆର୍ ଏଥିର୍ଲାଗି ବୋଲି ଆମେ ବହୁତ ଖୁସ୍। ଆମେ ଇନ୍ଦ୍ର ଦେବତାକେ ଖାଲି ସ୍ମରଣ କରୁଛୁଁ ଯେ କେନ୍ତା କରି ଭଲସେ ଜଳବୃଷ୍ଟି କର, ଆର୍ ଦୁନିଆରେ କେନ୍ତା କରି ଭଲସେ ଚାଷଟେ ହଉ, ଚାଷୀମାନେ ଖୁସି ହନ୍, ତାକର ମୁହେଁ ହସ ଫୁଟା ବୋଲିକିରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ବହୁତ ଖୁସି ଅଛି ଆଜି। ମୁଁ ତ 2-3 ବଜେ ଉଠିକରି ଗାଧି ଗୁଧା କରି ହଲୁଲା ଧରିକରି ଆସିସାରିନ ଜମିନ୍କେ।
ଏ ବର୍ଷ ଚାଷ ଭଲ୍ ହେବା ବୋଲି ତ ଆଶା କରୁଛୁଁ। ମୌସୁମୀ ଆସବାର୍ ସମ୍ଭାବନା ବୋଲିକି କହୁଛୁଁ ବୋଲେ ସେଥିର୍ଲାଗି ଏଇଟା ବୁଣା କଟା ଆରମ୍ଭ କରିଦେଇଛୁଁ। ଆରୁ ଏ ବର୍ଷ ଭଲ୍ ବର୍ଷା ହଉ। ବର୍ଷା ଯଦି ଭଲ୍ ହେଲା ବୋଲେ ଚାଷୀମାନେ ବି ଭଲ୍ସେ ଦୁନିଆକେ ତାର୍ମାନେ ଚାଷୀ ଏକା ଖାଦ୍ୟ ଯୋଗେଇ ଦେସି। ସେଥିର୍ଲାଗି ଚାଷବାସ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରୁଛୁଁ।
ମୌସୁମୀ ବର୍ଷାର ଆଗମନ ସୂଚନା ପାଇ ଚାଷୀର ମନ ଉତ୍ଫୁଲ୍ଲିତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଚାଷୀ ପ୍ରଥମ ପର୍ଯ୍ୟାୟରେ ଚାଷ କାମ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଚାଷୀ କିଆରୀରେ ବିହନ ବୁଣିବା ସହିତ ମାନବ ସମାଜକୁ ଅନ୍ନ ଯୋଗାଇବା କାର୍ଯ୍ୟ ଆରମ୍ଭ କରିଛି। ତେଣୁକରି ତ କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।